କିଏ ମାରିବେ ବାଜି? ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ କିଏ ପିନ୍ଧିବ ମୁକୁଟ? ଆସନ୍ତାକାଲି ପ୍ରକାଶ ପାଇବ ରାୟ। ଏହାକୁ ନେଇ ସାରା ଦେଶବାସୀଙ୍କର ରହିଛି ପ୍ରତୀକ୍ଷା। 24 ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍। ହିନ୍ଦୀ ହାର୍ଟଲ୍ୟାଣ୍ଡର ଭୋଟର ଏଥର କାହାକୁ ଶିରିପା ପିନ୍ଧାଇବେ, ତା ଉପରେ ପୁରା ଦେଶର ନଜର। ସେପଟେ ରାଜସ୍ଥାନରେ ଗେହଲଟ ପାଇଲଟ ଯୋଡ଼ି ପୁଣି ଥରେ କମ୍ବ୍ୟାକ୍ କରିବାର ଲକ୍ଷ୍ୟରେ ରହିଛନ୍ତି। ଛତିଶଗଡ଼ରେ ବାଘେଲଙ୍କ କ୍ୟାମ୍ପ ରାଜାଭିଷେକ ପାଇଁ ପ୍ରସ୍ତୁତି କରୁଥିବା ବେଳେ ତେଲେଙ୍ଗାନାରେ କେସିଆର ଶାସନକୁ ହଟାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ତେଣେ ତେଲେଙ୍ଗାନାରେ କଂଗ୍ରେସ ନେତା ରେବନ୍ତ ରେଡ୍ଡୀଙ୍କ ଶିବିର ହୋଇଛି ଚଳଚଞ୍ଚଳ। ତାଙ୍କ ବାସଭବନରେ ଏକତ୍ରିତ ହୋଇଛନ୍ତି କର୍ମୀ ଏବଂ ନେତା। କିଏ ମାରିବେ ବାଜି? ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ କିଏ ପିନ୍ଧିବ ମୁକୁଟ? ଆସନ୍ତାକାଲି ପ୍ରକାଶ ପାଇବ ଫଳ। ଏହାକୁ ନେଇ ସାରା ଦେଶବାସୀଙ୍କର ରହିଛି ପ୍ରତୀକ୍ଷା। 24 ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭୋଟର ଏଥର କାହାକୁ ଶିରିପା ପିନ୍ଧାଇବେ, ତା ଉପରେ ପୁରା ଦେଶର ନଜର। ସେପଟେ ରାଜସ୍ଥାନରେ ଗେହଲଟ ପାଇଲଟ ଯୋଡ଼ି ପୁଣି ଥରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଅଛନ୍ତି। ଛତିଶଗଡ଼ରେ ବାଘେଲଙ୍କ କ୍ୟାମ୍ପ ରାଜାଭିଷେକ ପାଇଁ ପ୍ରସ୍ତୁତି କରୁଥିବା ବେଳେ ତେଲେଙ୍ଗାନାରେ କେସିଆର ଶାସନକୁ ହଟାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ତେଣେ ତେଲେଙ୍ଗାନାରେ କଂଗ୍ରେସ ନେତା ରେବନ୍ତ ରେଡ୍ଡୀଙ୍କ ଶିବିର ହୋଇଛି ଆକ୍ଟିଭ। ତାଙ୍କ ବାସଭବନରେ ଏକତ୍ରିତ ହୋଇଛନ୍ତି କର୍ମୀ ଏବଂ ନେତା। ଏହା ପୂର୍ବରୁ 30 ତାରିଖ ଦିନ ସନ୍ଧ୍ୟାରେ ଆସିଥିଲା ଏକ୍ଜିଟ୍ ପୋଲ୍ର ଫଳାଫଳ। ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଯଦି ଦେଖିବେ, ଛତିଶଗଡ଼ରେ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ସେ ଏଜ୍କୁ ଛୁଉଁଥିବାର ଚିତ୍ର ମଧ୍ୟ ଅନେକ ସଂସ୍ଥା ତାଙ୍କର ଫଳ ପ୍ରକାଶ କରିଥିଲେ। ଇଏ ମଧ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ରେ। ପରବର୍ତ୍ତୀ ସମୟରେ ରାଜସ୍ଥାନକୁ ଯଦି ଆସିବେ, ରାଜସ୍ଥାନରେ କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଆସିବ। କିଛି ସର୍ଭେ ସଂସ୍ଥା କଂଗ୍ରେସ ଏବଂ ବିଜେପିକୁ ପାଖାପାଖି ସମାନ ସିଟ୍ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, କିଛି ସଂସ୍ଥା ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଫେରିବା ନେଇକି ଆକଳନ କରିଛନ୍ତି ତ ପୁଣି ଥରେ କଂଗ୍ରେସ ଶାସନକୁ ଆସିପାରେ କିଛି ସଂସ୍ଥା ଆକଳନ କରିଛନ୍ତି। ସେମିତି ମଧ୍ୟପ୍ରଦେଶର ଚିତ୍ର ଯଦି ଦେଖିବେ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ତାର ଶାସନ କ୍ଷମତା ବଜାୟ ରଖିବ, ଏମିତି ଆକଳନ ମଧ୍ୟ ରହିଛି ଦୁଇ ତିନିଟି ସର୍ଭେ ସଂସ୍ଥାଙ୍କର। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଟାଇଟ୍ ଫାଇଟ୍ ହେବ, ଏମିତି ସମ୍ଭାବନା ମଧ୍ୟ ଆଉ କିଛି ସର୍ଭେ ସଂସ୍ଥା ଦେଖାଇଛନ୍ତି। ଯଦି ତେଲେଙ୍ଗାନାର ଚିତ୍ରକୁ ଆସିବେ, ତେଲେଙ୍ଗାନାର ଚିତ୍ର ଅଧିକ ରୋଚକ ରହିଥିଲା। କଂଗ୍ରେସ ସେଠି ଶାସନ କରିପାରେ, ଏମିତି କିଛି ଚିତ୍ର ଆସୁଛି। ହଙ୍ଗ ଆସେମ୍ବଲି ହେଇପାରେ, ଏମିତି କିଛି ଚିତ୍ର ମଧ୍ୟ ଆସୁଛି ଏବଂ ସେଠି କେସିଆରଙ୍କର ଆସନ ବହୁତ ଖସୁଛି, ଏ କଥା ମଧ୍ୟ ଆସିବ। ଇଏ ପୁରା ଚିତ୍ର ଭିତରେ ଆମେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ନେତାଙ୍କର ଛାତି ଧଡ଼ଧଡ଼। ଏକ୍ଜିଟ୍ ପୋଲ୍ ଏମିତି ଏକ ଚିତ୍ର ଉପସ୍ଥାପନ କରିଛି ଯେ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି। ତା ଭିତରେ ଆସନ୍ତାକାଲି ରାୟ ଆସୁଛି, ତା ଭିତରେ ଚଳଚଞ୍ଚଳ ବିଭିନ୍ନ ନେତାଙ୍କର ଶିବିର। ସାର୍, କେମିତି ଦେଖୁଛନ୍ତି ଏ ପୁରା ପାଞ୍ଚ ରାଜ୍ୟର ଫଳାଫଳକୁ ଆପଣ?
ଦେଖନ୍ତୁ, ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ପୋଲ ହଉଛି କି ନାହିଁ କାଲି ସେଇଟା ସକାଳୁ ଜଣା ପଡିବ। ତେବେ ସେ ଗୋଟିଏ କଥା କୁହାଯାଇପାରେ ଯେ ଏଇ ଯୋଉ ନିର୍ବାଚନଟି ଅନୁଷ୍ଠିତ ପାଞ୍ଚଟି ରାଜ୍ୟରେ ହଉଛି, ଏଇଟା ଗୋଟେ ନିର୍ବାଚନ ଯେତେବେଳେ ସାଧାରଣ ନିର୍ବାଚନ 4 ମାସ ବାକି ରହିଲା ଲୋକସଭା ନିର୍ବାଚନ, ତାର 4 ମାସ ପୂର୍ବରୁ ଏଇ ଯୋଉ ନିର୍ବାଚନ ନିଶ୍ଚିତ ଭାବରେ ୟାକୁ ସେମିଫାଇନାଲ ଭାବରେ ତାକୁ ବିଚାର କରାଯାଉଛି। ୟା ଫଳାଫଳ କିନ୍ତୁ ଜାତୀୟ ରାଜନୀତି ଅନେକ ପ୍ରଭାବିତ କରିବ। କାହିଁ ପ୍ରଭାବିତ କରିବ ନା, ଇଏ ନିର୍ବାଚନରେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ସିଏ କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ସନ ଦେଇନି, କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଉପସ୍ଥାପନ କରିନି। ସବୁ ଜାଗାରେ ମଙ୍ଗ ଧରିଥିଲେ, ପ୍ରଚାର ମଙ୍ଗ ଧରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏବଂ ମୋଦି ମଧ୍ୟପ୍ରଦେଶର ଜନସାଧାରଣଙ୍କୁ କହିଥିଲେ ଯେ ଆପଣମାନେ ଯଦି ମୋ ନେତୃତ୍ୱ ଉପରେ ଭରସା ଅଛି ତାହେଲେ ଆପଣମାନେ ମୋ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରେଇବେ। ଏବଂ ବହୁ ଗୁଡ଼ିଏ କେତେକ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଫୋମାରଙ୍କୁ ସେଠି ପ୍ରାର୍ଥୀ କରାଇଛି। ରାଜସ୍ଥାନରେ ସେମିତି ବହୁ ବରିଷ୍ଠ ସାଂସଦ, ନେତା ଏମାନଙ୍କୁ ସବୁ ପ୍ରାର୍ଥୀ କରାହେଇଛି। ତେଣୁ ମୋଟାମୋଟି ପ୍ରୋଜେକ୍ସନଟା ଯୋଉ ଭଳିଆ ହେଇଛି, ୟା ଜନମତଟା ଜାତୀୟ ରାଜନୀତିକୁ ଏଇ ଦୃଷ୍ଟିରୁ ପ୍ରଭାବିତ କରିବ ଯେ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ଲୋକଙ୍କର କେତେ ଆସ୍ଥା ଭରସା ରହିଛି ତାହା ମଧ୍ୟ ଏଥିରେ ପ୍ରତିଫଳିତ ହବ ଏବଂ ଜନମତ କୁଆଡେ ଯାଉଛି ନିଶ୍ଚିତ ଭାବରେ ସେଟା ଜଣା।
କିନ୍ତୁ ସାର୍, ଯୋଉ ପାର୍ଟି ଗୁଡ଼ିକ ଶାସନକୁ ଆସିବାର ଆଶା ରହୁଥିଲା ବା ସେମାନେ ଦମ୍ଭୋକ୍ତି କରୁଥିଲେ, ଏକ୍ଜିଟ୍ ପୋଲ୍ କିଛି ଅଲଗା ଚିତ୍ର ଦେଉଛି। କେସିଆର ଖସୁଛନ୍ତି, ଅନ୍ୟପଟେ ଛତିଶଗଡ଼ରେ ଏଜ୍ ମଧ୍ୟ ରହୁଛି ଭାରତୀୟ ଜନତା ପାର୍ଟିର। ମଧ୍ୟପ୍ରଦେଶରେ କିଛି ସଂସ୍ଥା କହିଛନ୍ତି ଭାରତୀୟ ଜନତା ପାର୍ଟି ପୁଣି ଶାସନକୁ ଆସିବ ଏବଂ ରାଜସ୍ଥାନ ଯୋଉଠି ପରିବର୍ତ୍ତନର ଟ୍ରେଣ୍ଡ ଲାଷ୍ଟ 30 ଇୟର୍ସ ଧରିକି ଅଛି, ସେଠି ଦେଖାଯାଉଛି ହୁଏତ କଂଗ୍ରେସ ଆଗରେ ଟିକେ ରହୁଛି। ଏଇଭଳି କିଛି ଚିତ୍ର ଆସୁଛି।
ହଁ, ଯଦି ଆପଣ ସମସ୍ତ ଜନମ ଯୋଉ ବୈଦ୍ୟୁତିକ ଗଣମାଧ୍ୟମର ଯୋଉ ଜନମତ ବା ବୁଥ ବା ବାହୁଡା ଜନମତ ଯୋଉ ନିଆହେଇଛି, ଏକ୍ଜିଟ୍ ପୋଲ କୁହାହଉଛି, ସେଇଟା ସବୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ବିଭିନ୍ନ ରାଜ୍ୟରେ। ଏବଂ କିନ୍ତୁ ସାମଗ୍ରିକରେ ଗୋଟିଏ ଚିତ୍ର ସ୍ପଷ୍ଟ ହେଇଛି, ଯୋଡ଼ିଏ ରାଜ୍ୟ ବିଷୟରେ ସ୍ପଷ୍ଟ ଚିତ୍ର ମିଳିଛି, ସିଏ ହେଉଛି ଛତିଶଗଡ଼ରେ କିଛିଟା କଂଗ୍ରେସ ଆଗରେ ଅଛି ବୋଲି ପ୍ରମାଣ ସୂଚନା ମିଳୁଛି ଯେ ରିଟେନ୍ କରିବ ପାୱାର, କ୍ଷମତାରେ ପୁଣି ରହିବ ଭୂପେଶ ବାଘେଲଙ୍କ ସରକାର। ସେ ଏବଂ ତେଲେଙ୍ଗାନା ବିଷୟରେ ଗୋଟେ ସ୍ପଷ୍ଟ ମତ ଏଇଭଳିଆ ଆସୁଛି, ବହୁ ଜନମତ ଅଧିକାଂଶ ସର୍ଭେ ଯୋଉ ଆସୁଛି ଯେ ସେଠି କେସିଆରଙ୍କର ଦଳର ଏଥର ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛି କଂଗ୍ରେସ। କଂଗ୍ରେସ କିଛିଟା ସୁବିଧାଜନକ ସ୍ଥିତିରେ ଅଛି, କଂଗ୍ରେସ ମଧ୍ୟ କ୍ଷମତାକୁ ଆସିପାରେ, କ୍ଷମତାକୁ ସେଠି ଦଖଲ କରିପାରେ ବୋଲି ବି ଅନୁମାନ କରାହଉଛି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ଚିତ୍ର ଆସୁଛି, ଏଇଟା ଗୋଟେ ଅସ୍ପଷ୍ଟ ସେ ସର୍ଭେରେ ଯାହା ବୁଥ ଯୋଉ ଏକ୍ଜିଟ୍ ପୋଲ ଗୋଟେ ଏଥର ଅସ୍ପଷ୍ଟ ଚିତ୍ର ଦଉଛି ଏବଂ ବିଭିନ୍ନ ଭିନ୍ନ ଭିନ୍ନ ମତ ଦଉଛି। କିନ୍ତୁ ଗୋଟିଏ କଥା କ୍ଲିୟର ହେବ ଯେ ଏଇଟାରେ ହୁଏତ ପରିବର୍ତ୍ତନ ହେଇକି ଆପଣ ଦେଖିଥିବେ ରାଜସ୍ଥାନରେ ଯୋଉ ସ୍ଥିତି, ରାଜସ୍ଥାନରେ 25 ବର୍ଷ ଧରିକିରି ସେ ବା 30 ବର୍ଷ ଧରି ସେଠି ସବୁବେଳେ ସରକାର ବଦଳେ, ସେଠି ସବୁବେଳେ ବଦଳେ। କିନ୍ତୁ ଏଥର ଦୃଢୋକ୍ତି ପ୍ରକାଶ କରିଛନ୍ତି ଗେହଲଟ, କାଲି ମଧ୍ୟ କହିଛନ୍ତି ଅଶୋକ ଗେହଲଟ ଯେ ଏ ପରମ୍ପରା ଭାଙ୍ଗିବ ଏବଂ ଆମେ ନିଶ୍ଚିତ ଭାବରେ ପାୱାରକୁ ଆସିବୁ, ଦୃଢୋକ୍ତି କରିଛନ୍ତି। ମଧ୍ୟପ୍ରଦେଶରେ ସେଇଭଳିଆ ଭାବରେ 20 ବର୍ଷ ଧରି ଯୋଉ ନିରଙ୍କୁଶ ଶାସନ ଶିବରାଜ ସିଂ ଚୌହାନଙ୍କର ରହିଛି ବିଜେପିର, କିଛି ମାସ 2018ରେ ସେଇ ଜନାଦେଶ କିଛି କମଳନାଥ ସପକ୍ଷରେ ଯାଇଥିଲା, ସେ କିଛି ମାସ ଦିନ ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ତାକୁ ପୁଣି ଘୋଡ଼ା ବେପାର କରିକିରି ବା ଦଳ ବଦଳ କରିକି ସେ ସରକାରକୁ ଭାଙ୍ଗି ଦିଆଗଲା। ତେଣୁ ତାକୁ ମଧ୍ୟପ୍ରଦେଶବାସୀ କିଭଳି ଗ୍ରହଣ କରିଛନ୍ତି?
ନିଶ୍ଚିତ ସାର୍, ଆସନ୍ତାକାଲି ନଜର ରହିବ ଯେ ପ୍ରକୃତରେ ଏଇ ଯୋଉ ଘୋଡ଼ା ବେପାରର କଥା ଆପଣ କହୁଛନ୍ତି, ଅପରେସନ ଲୋଟସ୍ କଥା କୁହାଯାଇପାରିବ, ଯଦି ଏଇଭଳି କିଛି ଟାଇଟ୍ ଫାଇଟ୍ ଆସୁଛି, ଇଏ ଚିତ୍ରକୁ ମଧ୍ୟ ପରବର୍ତ୍ତୀ ସମୟରେ ଏଡ଼େଇ ଦିଆଯାଇପାରିବ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।